କମାର ଘରର ପୁଅ, ଦୀନହୀନ ଗରିବ ଲୋକ, ଦି ପାଦ ଏତେ ଏତେ ମୋଟା ଗୋଡଧର ଗୋଡ, ପିଠି ପଟରେ ଗୋଟେ ଏଡେ ବଡ ଆବୁଟି ହେଇଛି ଆଜ୍ଞା। ଆଉ ତାଙ୍କ ନାଁଟା, ତାଙ୍କ ନାଁ ହେଉଛି ଆଜ୍ଞା ଆପଣମାନଙ୍କର ସୁପରିଚିତ ଯେଉଁ ମାଳିକା ରଚୟିତା, ତାଙ୍କର ନାମ ହେଉଛି ଆଜ୍ଞା ହାଡ଼ିଦାସ। ହାଡ଼ିଦାସ କମାର ଘରର ପୁଅ। ତାଙ୍କରି ପ୍ରତିଭା ଫଳରେ ଆନନ୍ଦ ବଜାରରେ କୁକୁର ପଶେ ନା, ରତ୍ନ ସିଂହାସନରେ କୁକୁର ପୂଜା ପାଏ।
ଦେଖିବା।
ତାହେଲେ ତାଙ୍କ ପ୍ରତିଭା କଣ?
କଣ ତାଙ୍କ ପ୍ରତିଭା?
ପାଇଛି।
ଆଜ୍ଞା।
ତାଙ୍କ ପ୍ରତିଭାଟା କଣ ଆଜ୍ଞା? ଏ କମାର ଘର ପୁଅଟିଏ ଲୋ ମା, ସଦା ସର୍ବଦା ଶାଳ କାମ କରନ୍ତି।
ଆଜ୍ଞା। ବେଶ।
ଶାଳ କାମ କରୁଥିଲା ବେଳେ ଏପରି ଦୁର୍ଭାଗ୍ୟ ଆସି ପହଞ୍ଚିଲା, 2-3 ଦିନ ହେଇଗଲା ସେ ଜ୍ୱର ରୋଗରେ ପୀଡ଼ିତ ଅଛନ୍ତି। ଶାଳ କାମ କରିବାକୁ ଆଉ ଯାଇପାରୁନାହାନ୍ତି ଆଜ୍ଞା। ଘରେ ଚୁଲି ଅଜଳା ପଡ଼ିଛି, ପିଲାମାନଙ୍କ ମୁଖରେ ସେ ମୁଠେ ଆହାର ଦେବାକୁ ପାରୁନାହାନ୍ତି। ଆଜି ହେଇଛି ଆଜ୍ଞା 4 ଦିନ ରାତ୍ରି ଏ ସକାଳ। ଏଇ 4 ଦିନର ସକାଳ ମଧ୍ୟରେ ଜଣେ ଜମିଦାର ଲୁହା ଖଣ୍ଡେ ହାତରେ ଧରି ଆସି ହାଡ଼ିଆ କମାର ଘରେ ପହଞ୍ଚିଗଲେ।
ହାଡ଼ିଆ ରେ, ହାଡ଼ି ବନ୍ଧୁ, ଘରେ ଅଛୁ?
ହଁ।
ହଁ?
ହଁ।
ତୁ ସାରା କାମ ନାଇଁ, ମୋର ବ୍ୟାଟେରୀ ଡାଉନ।
କାଇଁ ଭୋଲ୍ଟେଜ କମିଲା କଣ? ଓହୋ।
ନାଇଁ, ଯାହା ବସା।
ହଉ।
ତୁ ସାରା କାମ କରୁଛୁ ତ?
ଶାଳ କାମ କରୁଥିଲି ଯେ ଦେହ ଖରାପ ଅଛି ତ ଆଉ ଶାଳ କାମ କରିବାକୁ ଯାଇପାରୁନି।
ହଁ। ତୋ ପରିସ୍ରା ପାଣି ବାଗିଆ।
ପରିସ୍ରାଟା କଣ ପଥର ଭଳିଆ?
ହଉ ହାଡ଼ିଆ।
କଣ ହେଲା?
ଦେଖିଲେ ଲୁହା।
ଲୁହାଟା?
ହଁ।
କଣ ପାଇଁ ଆଣିଛନ୍ତି?
ଏଇଟା ପଞ୍ଚ ଲୁହା।
କି ଲୁହା?
ପଞ୍ଚ ଲୁହା।
ସେଇଟା ପୁଣି କଣ?
ଏଇଟା ଯୋଉଟା ଗାଡି ଠକଚର ହେଇଯାଉଛି।
ସେଟା ସ୍ପ୍ରିଙ୍ଗଟା।
ଏଇଟା ସେଇଟା ସ୍ପ୍ରିଙ୍ଗ, ଏଇଟା ତ ସିଧା ଲୁହାଟା।
ଇଏ ରାତିରେ ସିଧା ହେଇଛି, ଚୋର ଚୋରି କରିବେ, ଦିନରେ ପୁଣି ବୁଲିଯିବ।
ହଁ, କଣ ପାଇଁ ଆଣିଛନ୍ତି?
ଇଏ ଲୁହା କାହିଁକି ଆଣିଛୁ କହିଲୁ?
କଣ ପାଇଁ?
ମୁଁ ଜାଣିଛି ତୋ ନାଁ ହାଡ଼ିଆ, ତୋ କାମ ବଢିଆ। ମୋ ମନ ମାନିଲା ପରି ଛୋଟିଆ କଟୁରୀ ଗଳିବ। ବୁଢା ଲୋକ ମୁଁ, ଧାନ ଫାନ କାଟି ଗଦା ମାରିବି, ଷେଣ୍ଢ କମ ହଇରାଣ।
ଷେଣ୍ଢ ନା ଷଣ୍ଢ?
ହଁ, ମତେ ପଚାରିଛୁ ନା?
ଆଚ୍ଛା ମାଲୋ, ସେଦିନ ଜମିଦାର ଲୁହା ଖଣ୍ଡେ ଦେଇ ଦେଇ ଚାଲିଗଲେ। ହାଡ଼ିଆ କମାର କୃତ୍ରିମ ପ୍ରତିକୂଳ ଲାଳସାରେ ରୋଗାଗ୍ରସ୍ତ ଅବସ୍ଥାରେ ଲୁହା ଖଣ୍ଡେ ହାତରେ ଧରି ଆଜ୍ଞା ଚାଲିଗଲେ ଶାଳ ଘରକୁ। ଶାଳ ଘରେ ପହଞ୍ଚିଲ ମା, ଲୁହାଟିକୁ ତତେଇ ତତେଇ ଯେତେବେଳେ ନେଇ ରଖି ହାତୁଡ଼ିରେ ଦୌଡ଼ ଦୌଡ଼ ମାରି ଦେଇଛନ୍ତି। ଏମିତି ଦୁର୍ଭାଗ୍ୟର କଥା ଲୋ ମା, ତାତିଲା ଲୁହା ଖଣ୍ଡେ ଝିଟିକି ଆସି ହାଡ଼ିଆ କମାର ଅନ୍ତ କୋଷରେ ବାଜିଗଲା। ଅନ୍ତ ଫାଟି ଯାଇ ଧାର ଧାର ରକ୍ତ ବହି ଯାଉଛି। ବସିଛି ଆଜ୍ଞା ଶାଳ ଘରେ, ନୟନରୁ ଧାର ଧାର ଅଶ୍ରୁ ବହି ଯାଉଛି। ଚିନ୍ମୟ ଚିର ସୁନ୍ଦର ଘନ ବିଗ୍ରହ ପରମ କାରୁଣିକ ପ୍ରଭୁଙ୍କ ନିକଟରେ ସେ ନିଜକୁ ସମର୍ପିତ କରିଦେଇଛି ହାଡ଼ିଆ କମାର। କହୁଛି, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ହେ ଅନାଥ ନାଥ ବିପଦ ଭଞ୍ଜନ, କି ଦୋଷ କରିଛି ମୁଁ, କି ଅପରାଧ କରିଛି, କାହିଁକି ମତେ ତମେ ଦୁଃଖ ପରେ ଦୁଃଖ ଦେଇ ଚାଲିଛ? ହେ ଜଗନ୍ନାଥ!
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସରେ ନାହିଁ ଲୁହ, ଯନ୍ତ୍ରଣାର କୋହ ଅନାନ୍ଧରରେ ଦିଶେ ଖାଲି ମୁହଁ। ମଶାଣି ଡାକୁଛି ଚାଲିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ। ପାପ ଜାଣିନି କି ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ।
ସୁନ୍ଦର ଘନ ବିଗ୍ରହ ତ୍ରାଣ ବିପଦ ଭଞ୍ଜନ ମହାପ୍ରଭୁଙ୍କ ନିକଟରେ ମନ ପ୍ରାଣକୁ ଅଜାଡ଼ି ଦେଇଛି ହାଡ଼ିଆ କମାର।
ବାବା
ଡାକୁଛି, ହେ ପ୍ରଭୁ, ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି, କ୍ଷତ ସ୍ଥାନରୁ ଧାର ଧାର ରକ୍ତ ବହି ଚାଲିଛି।
ବାବା।
ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ହାଡ଼ିଆ ଡାକୁଛି, ଠାକୁର,
ଠାକୁରେ,
କି ଦୋଷ କରିଛି ମୁଁ?
କଣ କରିଥିଲି?
କି ଅପରାଧ କରିଛି ମୁଁ ପ୍ରଭୁ?
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ।
କାହିଁକି ମତେ ଏତେ ବଡ ଦୁଃଖ ଦେଲ?
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘନ ଅନ୍ଧାରରେ ଦିଶେ ଖାଲି ମୁହଁ, ମଶାଣି ଡାକୁଛି କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ।
ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମନ ପ୍ରାଣକୁ ଅଜାଡ଼ି ଦେଇଛନ୍ତି ଆଜ୍ଞା ହାଡ଼ିଆ କମାର।
ହଁ,
ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି,
ଯାଉଛି
କାମ କରି ଚାଲିଛି ହାଡ଼ିଆ।
ଆଜ୍ଞା।
ହଁ।
କାମରେ ତ୍ରୁଟି କରିନି ବାପା।
ନା ନା,
ଭଗବାନଙ୍କ ପାଖରେ ମନ ପ୍ରାଣକୁ ରଖି ଜମିଦାରଙ୍କ ଲୁହାଟାକୁ କାମ କରି ଚାଲିଛନ୍ତି ଲୋ ମା।
ରଖି। ହଁ, କଣ ହେଇଛି?
କଣ ହେଲା? ଭୁଲ ହେଇଗଲା।
ହେଲା,
ମନା କରୁଛି ଟୋକା, ତୁ ସେଇ ଗୀତ ବୋଲିବୁନୁ ସେଠି।
ସବୁବେଳେ ବୋଲୁଛି, ସେ ଭୁଲ କରୁଛନ୍ତି।
ପାଲା ଗୋଟା ପ୍ରକାର ଚାଲିଥିଲା, ଭୁଲ ହେଲା।
ଛାଡ଼।
ପାଲା ଭୁଲ ହେଇଗଲା,
ଆଉ
ପାଲା ଭୁଲ ହେଲା ମଉସା।
କଣ ଆପଣ କହିଲେ ବା ଭୁଲ ହେଲା?
ଆପଣ ନିଜେ ଇଚ୍ଛା କଲେ ପାଟିରେ ପାଲା ଭୁଲ ହେଇଗଲା।
ମୁଁ କହିଲି ପାଲା ଭୁଲ ହେଲା?
ଅତି ମଗରା।
ନାଇଁ ଆଜ୍ଞା, କଣ ଭୁଲ ହେଲା?
ତେବେ ହିଁ
ହଁ,
ହାଡ଼ିଆ କମାର କରୁଥିବା କାମଟା ଭୁଲ ହେଇଗଲା।
ମଲା ଯା ଛିଙ୍କ।
ଆପଣ ମାନେ ବିଚାର କରନ୍ତୁ ବାପା, କୌଣସି କାମ କରୁଥିଲା ବେଳେ ଆପଣଙ୍କ ମନଟା ଯଦି ସେ କାମରେ ନଥାଇ ଅଲଗା ଜାଗାରେ ଥାଏ, କାମଟା କଣ ବାପା କେବେ ଠିକ ହେଇପାରିବ?
ଏଟା ଭୁଲ ହେଇଗଲା। ବାସ୍। ହଁ। ନାଇଁ।
ଭୁଲ ହେଇଗଲା।
କଣ ଭୁଲ?
ହାଡ଼ିଆ କମାରକୁ ଜମିଦାର ଦେଇଯାଇଥିଲା ଆଜ୍ଞା ଗୋଟିଏ ଛୋଟିଆ କଟୁରୀ ତିଆରି କରିବା ପାଇଁ।
ଆଜ୍ଞା।
ଲୁହାଟାକୁ ଗଢୁ ଗଢୁ ଭୁଲ ବଶତଃ କଟୁରୀ ବଦଳରେ ହାଡ଼ିଆ କମାର ସେ ଲୁହାଟାକୁ ଆଜ୍ଞା କୁରାଢି ଗଢି ଦେଇଛି।
ଗଢୁ କଣ ହେଲା?
କଟୁରୀ ଗଢୁ ଗଢୁ କୁରାଢି ଗଢିଲା, ଜମିଦାର ବୁଢା ଆସି ତହୁ ପଚାରିଲା। କଟୁରୀ ଗଢୁ ଗଢୁ ଭୁଲ ବଶତଃ ତାକୁ କୁରାଢି ଗଢି ଦେଇକି ବୁଢା ରଖିଦେଇଛି।
ବୁଢା ଗୋଟା କାଇଦା କରୁଛି।
କୁରାଢିଟା ରଖିଦେଇଛି ଆଜ୍ଞା, ନିଜେ ଜାଣିପାରିଲା ନାହିଁ। କାହିଁ ଜାଣିପାରିନି?
କାହିଁକି?
ଏପରି ଭାବରେ ସେ ଜଗନ୍ନାଥଙ୍କ ପ୍ରେମରେ ହଜି ଯାଇଛି, ମଜି ଯାଇଛି।
ହଁ
4 ଦିନ ହେଲା ରୋଗାଗ୍ରସ୍ତ, ପେଟକୁ ମୁଠିଏ ଦାନା ଯାଇନି। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଯେତେବେଳେ ଲୁହାଟିକୁ ଗଢିଛି, କଣ ତିଆରି କରୁଛି ଆଉ କାମରେ ଲକ୍ଷ୍ୟ ନାହିଁ।
ହଁ, ସେ ଜାଣିପାରିଲାନି।
କୁରାଢିଟା ତିଆରି କରି ରଖିଦେଇଛନ୍ତି। ପରଦିନ ପ୍ରଭାତ ହେଇଗଲା ବାପା, ଜମିଦାର ଆସି କଟୁରୀ ପାଇଁ ପହଞ୍ଚିଗଲେ।
ଧୀରେ
ଡାକିଦେଲେ ହାଡ଼ିଆ କମାରକୁ।
ଦେଖିଲ ଯେମିତି ଦାୟିତ୍ୱ
ମହାଜନେ,
ହାଡ଼ି ବନ୍ଧୁ,
ହାଡ଼ି ବନ୍ଧୁ।
ଆପଣ ଘର ପାଖକୁ ଡାକି ଡାକି ଆଇଛନ୍ତି ନା କଣ?
ମୋ ଧନ ହାଡ଼ି ବନ୍ଧୁ,
ହଁ ବନ୍ଧୁ,
ମହାଜନେ, ହଁ ଆଜ୍ଞା, ଜିନିଷ ସରିଯାଇଛି, ନିଅନ୍ତୁ।
ଆଇଲୁ, ମୋ ଜିନିଷ ସରିଛି, ଆଇଲୁ। ଆରେ ବାহ, ଇରେ ହାଡ଼ି ବନ୍ଧୁ, ମୋ ଧନ, ଆଉ ବଢିଆ।
ହଁ, ତୁ ଭଲ ଶିଖିଛୁ।
ଇଏ କି ବେଟ ଲଗେଇଛୁ କିରେ?
ସତରେ ତ।
ଆଉ ବଢିଆ ଲଗେଇଲା କହିଦେ। ଇରେ ହାଡ଼ି, ବନ୍ଧୁ, ଇରେ
କାମଟା ଠିକ ହେଇଛି ତ?
ବଢିଆ ହେଇଛି।
ମୁଁ ତତେ କଣ ଗଢିବାକୁ କହୁଥିଲି?
ଆପଣ କହିଥିଲେ ଆପଣଙ୍କ ମନ ମାନିଲା ପରି କଟୁରୀଟିଏ ତିଆରି କରିବା ପାଇଁ।
ଇରେ ତୁ ଗଢିଛୁ କଣ?
କଟୁରୀ।
ତୁ କଟୁରୀ ଗଢିଛୁ?
ହଁ।
ହାରି ବନ୍ଧୁ, ଇରେ କଟୁରୀ ମଝିରେ କୋଉଦିନ ଗୋଟା ଫୋଡ଼ ହେଲା ଦେଖିଲୁ? ହେ ଚାଣ୍ଡାଳିଆ, ଏଇ ଇରେ ତୁ କଟୁରୀ ଗଢିଛୁ ନା କୁରାଢି ଗଢିଛୁ?
ଇଏ ମଡର୍ନ କଟୁରୀ।
ନଷ୍ଟ କରିଦେଲୁ, ନଷ୍ଟ କରିଦେଲୁ।
ମହାଜନେ, ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି।
ତୋ ଗୋଡ଼ ତଳେ ପଡୁଛୁ। ଆଁ, କ୍ଷମା ତେତେ?
ଆପଣଙ୍କ ଲୁହାଟା କାମ କଲା ବେଳେ ନା ତାତିଲା ଲୁହା ଖଣ୍ଡେ ଛିଟିକି ଆସି ମୋ ଅନ୍ତକୋଷରେ ବାଜିଗଲା।
ହଁ, ହାତୁରେ
ତା ପୂର୍ବରୁ 4 ଦିନ ହେଲା ଜ୍ୱର ରୋଗରେ ପୀଡ଼ିତ ଥିଲି,
ବନ୍ଧୁ।
ଓ
ଦେହ ଖରାପ ଥିଲା, 4 ଦିନ ପେଟକୁ ମୁଠେ ଦାନା ଯାଇନି ଆଜ୍ଞା।
ଆରିଆ,
ଏଇ ଦୁଃଖ ଦୁର୍ଦ୍ଦଶାରେ କାମ କଲା ବେଳେ ଅନ୍ୟ ମନସ୍କ ରହି ମୁଁ ଟିକେ କାମ କରୁଥିଲି, ଆପଣ କାମଟା ଭୁଲ ଯାଇଛି ଆଜ୍ଞା,
ଖତରନାକ ଲୋକ।
କଣ ହେଇଛି?
ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣ ଏ କୁରାଢ଼ୀଟା ନେଇଯାଆନ୍ତୁ, ଆଉ ଖଣ୍ଡିଏ ଲୁହା ଦେବେ,
ବା ଠିକ।
ଭଲ ଭଲ କଥା କହୁଛି।
ଆପଣଙ୍କ ମନ ମାନିଲା ପରେ ଆଉ ଖଣ୍ଡେ ନିଶ୍ଚୟ ଭଲ କଟୁରୀଟେ ତିଆରି କରିଦେବି, ଆପଣ ନେଇଯାଆନ୍ତୁ ଆଜ୍ଞା।
ଆଇଲୁ ବାବା, ଆଇଲୁ ବସି ବାବା, ପାନ ଖାଇ।
ବସିଲେଣି
ହାରି ବନ୍ଧୁ,
ବନ୍ଧୁ।
ମତେ ଦୟା କରନ୍ତୁ ଆଜ୍ଞା, କିଛି ପାଉଣା ନେଇଯାଆନ୍ତୁ।
ତୋ କାମ I. ପ୍ରକୃତ ତୋ ମୁଣ୍ଡରେ ଗୋଚି ନା।
ସେ କଣ ଗୋରୁ? ଗୋରୁ ସେ ମୁଣ୍ଡରେ ଗୋଚିନା ଅଛି?
ଇରେ ଖଣ୍ଡିଏ ଲୁହା ଦେଇଥିଲି କଟୁରୀ ପାଇଁ କହିଥିଲି, ତାକୁ କୁରାଢି କଲାଉ।
ଗଲୁ।
ମତେ ଜମିଦାରକୁ ବୁଦ୍ଧି ପଡାଉଛୁ, ଆଉ ଖଣ୍ଡେ ଲୁହା ଦେଇ କଣ କୋଦାଳ ପାଇଁ କହିବି, ତାକୁ ଶାବୁଳ କରିବୁ।
ତୁ ହଲିବି ଦେ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମତେ କ୍ଷମା କରନ୍ତୁ, ସେ ଭୁଲ ମୁଁ ଆଉ କେବେ କରିବିନି, ମୋ କାମଟା ନିଶ୍ଚୟ ଠିକ କରିଦେବି।
ଇରେ ହୁଁ।
ହାଡ଼ିଆ,
ଆପଣ ମତେ ଦୟାକରି କିଛି ପାଉଣା ଦେଇଯାଆନ୍ତୁ, ମୋ ପିଲାମାନଙ୍କ ମୁଖରେ ମୁଁ ମୁଠେ ଆହାର ଦେବି।
ହାଡ଼ିଆ,
ମୋ ଘରେ ଚୁଲି ଅଜଳା ପଡ଼ିଛି, ମହାଜନ ମତେ ଦୟା କରନ୍ତୁ।
ହାଡ଼ିଆ, ହାଡ଼ିଆ! ଭୁଲ କରି ସାରିଲା ପରେ ବି ଏ ଜମିଦାରକୁ ତୁ ପାଉଣା ମାଗୁଛୁ ହାଡ଼ିଆ। ଜମିଦାର ହାଡ଼ିଆ, ତୁ କରିଥିବା ତୋ କଲା କର୍ମର ଉପଯୁକ୍ତ ପାଉଣା ଏ ଜମିଦାର ତୋତେ ଆଜି ଫେରାଇ ଦେବ ହାଡ଼ିଆ।
ତାହେଲେ ନିଅନ୍ତୁ।
ନିଆରେ ହାଡ଼ିଆ, ତୁ କରିଥିବା ତୋ କଲା କର୍ମର ଇଏ ହେଉଛି ଉପଯୁକ୍ତ ପାଉଣା।
ଏଇ ଏ ରଘୁ ରହିଯା।
ହେ ମୋର ସଜ୍ଜନ, ଯେତେ କାକୁତି ବିନତି ଆଜ୍ଞା ସେଦିନ ହାଡ଼ିଆ କମାର ପାଉଣା ମାଗିଛନ୍ତି, ଏ ନିର୍ଦ୍ଦୟ ନିଷ୍ଠୁର ନିର୍ମମ ଜମିଦାର ଗୋଟିଏ ହେଲେ ପାଉଣା ତାକୁ ଦେଲେନି ବାପା, ମାଡ଼ ଦେଇ ଚାଲିଗଲେ। ଅନେକ ମାଡ଼ ଖାଇ ଆଜି ହାଡ଼ିଆ କମାର ଘରକୁ ଫେରୁଛି, କହୁଛି ଯିବି କୁଆଡ଼େ, ଘରକୁ ଯିବି, ଘରେ କଣ ଜାଗା ଅଛି?
ହଁ।
ଘରେ ମୋର ଯୋଉ ଦ୍ୱିତୀୟ ପକ୍ଷ ସ୍ତ୍ରୀଟି ଅଛି ସେ ମତେ ଘରେ ସ୍ଥାନ ଦବନି, ଯାଉଛି ଯିବି ସେ ପ୍ରଭୁଙ୍କ ନିକଟକୁ, ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲିଯିବି, ସେଇଠି ମୁଁ ରହିବି। ଏଇ କଥା ଚିନ୍ତା କରି ଭାବିଲା ଟିକେ ଘର ଆଡ଼େ ମୁହଁ ମାରି ଦେଇ ଚାଲିଯିବି। ଘରେ ପହଞ୍ଚିଗଲା ଆଜ୍ଞା। ଘରେ ଯେତେବେଳେ ସ୍ତ୍ରୀ ପାଉଣା ମାଗି ଦେଇଛି, ପାଉଣା ନ ପାଇବାରୁ ସ୍ତ୍ରୀଟି ସେଦିନ ତାକୁ ଛାଚୁଡ଼ିରେ ପିଟି ପିଟି ବାହାର କରିଦେଇଛି।
ଛାତରୁ ଛାତରୁ ଓଦା କରିକି ବାଡ଼େଇବି। ବାଡ଼ିଖିଆ କଣ
ଜମିଦାର ଠାରୁ ମାଡ଼ ଖାଇଲା, ସ୍ତ୍ରୀ ଠାରୁ ମାଡ଼ ଖାଇଲା, ଚାଲିଛି ଆଜ୍ଞା ହାଡ଼ିଆ କମାର।
ଭାଇ?
ଆଉ ଶୁଣିବେ ଗୁଣିକ ଜନ
ଧନ ମାରିରେ,
ଯାହା ଯାହା ନ୍ୟାୟମାନ
ମାରିରେ ଆଲୋଚନା ଗେଲେ ଗେଲେ
ହେଉଅଛି, ଆଉ ଚାରି ପଦ କଥା
ବୋଲେ ବୋଲେ
ତାହା ହେବ ପୁରାଣ ବ୍ୟବସ୍ଥା।
ଧନ ମାରିରେ ରହିଛି।
ଚାଲିଗଲେ ଆଜ୍ଞା ହାଡ଼ିଆ କମାର ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଲୋମା ପହଞ୍ଚିଗଲେ।